ମୋ ଯା ହେରିକା ଆସୁଛନ୍ତି ତ, ନାନୀ ହେରିକା ଆସୁଛନ୍ତି, ସେଥିପାଇଁ ଆମେ ବାଟରେ ବସିଛୁ। ଦେଖନ୍ତୁ, ମୋ ପୁଅର ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଦେଲା ମୋ ପୁଅକୁ ଯେ ତା ପ୍ୟାଣ୍ଟ ଖୋଲି ଦିଆ ହେଇଛି। ସେ ବସିଛି ପ୍ୟାଣ୍ଟ ଖୋଲିକି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲାକୁ ପ୍ୟାଣ୍ଟ ଖୋଲିକି ବସିଛି। ତ ଏବେ ନାନୀ ହେରିକା ଆସିବେ, ତାପରେ ଆମେ ଯିବୁ। ଆଉ ଆସନ୍ତୁ, ଆମେ ତ ଏଠି ବସିଛୁ, ଅପେକ୍ଷା କରିଛୁ। ଆସନ୍ତୁ ଯିବା, ଆଉ ସାଙ୍ଗ ହେଇକି ଯିବୁ। ଆଉ ନାନୀ ଚାଲେ, ମାନେ ଆଗେ ଆଗେ ଯାଉଛନ୍ତି, ଆଗରେ ଯାଉଛନ୍ତି। ପହଞ୍ଚିଲା ପରେ ଭିଡ଼ିଓ କରିପାରିନଥିଲି, କାରଣ ସମସ୍ତେ ଥିଲେ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆମେ ଗଲା ପରେ ଜାଗାଟାକୁ ଦେଖେଇବୁ। ସାରିଲୁଣି। ବାହାରିଲା ପରେ ଯେଉଁ ଜାଗାକୁ ଯାଉଛି, ସେ ଜାଗାଟାର ନାଁ ଆପଣମାନଙ୍କୁ କହିବି। ଆଉ ଏବେ ଆମେ ଯାଉଛୁ। ଆଉ କାଲି ପହଞ୍ଚିଲା ପରେ ସମସ୍ତେ ଥିଲେ ତ ସେଥିପାଇଁ ଭିଡ଼ିଓ ଦେଇପାରିନଥିଲି, ସରି। ଯାଉଛୁ ଏବେ। ସେ କହିଲେ ତମେ ଚାଲ ଚାଲ ଆଉ।
ହଁ, ଦୋକାନ ଫୋନ କରିଦିଅ। ହଁ, ଠିଆ ହବ ଟିକେ ଟିକେ ଫୋନ ମାରିଦିଅ।
କାହାକୁ ବଢିଆ ଲାଗୁଛି? ଗୋଟେ ଶୋଇପଡ଼।
ଏଇପଟକୁ ପବନ ଆଉଛି, ଏଇପଟକୁ ପବନ ଆଉଛି, ଏପଟେ ପବନ ଆଉଛି ଏଇଠି।
କେତେ ସୁନ୍ଦର ଜାଗା, ପାହାଡ଼ ପର୍ବତ, ସବୁଜିମା ଭରା ଦୃଶ୍ୟ, ମାନେ ଏତେ ସୁନ୍ଦର ଜାଗା ଯେ କହିଲେ ନ ସରେ। ବହୁତ ସୁନ୍ଦର ଜାଗା। ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ ବି। ମୁଁ ଆପଣଙ୍କୁ ଆଉ ସସ୍ପେନ୍ସ ରଖିବାକୁ ଚାହୁଁନି। ଆମେ ଆସିକି ଏବେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ।
କଳା କୋଉଟା ହବ, ଧଳା କୋଉଟା ହବ? ବାଁ କର ନା ଡାହାଣ କର ହବ, କହ ଆଗ। ହଁ, କହ।
ପୁଅ, ଏଠିକି ଆସେ।
ନେଇଯିବ ଗଛଟା। ମାଙ୍କଡ଼ କେ ଧରିବି? ଆସେ, ସେ ବାପା ଧରିବେ ଯେ।
କାନ୍ଦନି, ଦେଖ ଲୋକମାନେ ଗାଧଉଛନ୍ତି, ଦେଖ। କାନ୍ଦିଲେ ନେବ ତୁନି, ପୁରା ତୁନି।
ଦେଖ, ଦେଖିଲେ, ୱାଓ ୱାଓ, ମୁଁ ପାଇଲି।
ଦୋହଲୁଥିବ ଖାଲି।
ଦେଖିଲି।
ଦେଖନ୍ତୁ, ପାଣି ଭିତରେ କଇଁଛ। ଆପଣ ଜାଣିପାରିବେ କି ନାହିଁ ବୋଲି ସେଥିପାଇଁ ମୁଁ କହିଦେଉଛି। କଇଁଛ ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ଦେଖାଯାଉଛି। ଭିତରେ କେତେ କଇଁଛ।
ଟିକେ ଠିଆ ହୁଅ, ଦେଖ ହଲୁଛି।
ପଡ଼ିଆ ତା ମୋବାଇଲ।
ହଲୁନି ଆଉ।
ୟାକୁ କାଖ କରି।
କଇଁଛ କଇଁଛ।
ହର ହର।
କଇଁଛ ଦେଖ ରେ, ଆସ ଆଉ ଗୋଟେ କଇଁଛ ଦେଖ।
ଏଇ। ବର ଫଳରା ନା ମହୁଲ ଫଳରା?
ବର।
ଶିବାନନ୍ଦା ଶିବାନନ୍ଦା।
ହଲାନି ହଲାନି।
ତତେ ନଣ୍ଡା ଖାଇବି
ମିନି, କୁଆଡ଼େ ଡୁଙ୍ଗିଛୁ ତୁ?
ପଇସାଟା ପକେଇ ଦିଅ ପାଣିରେ।
ଖାଇବା ପୁଣି ମାମୁଁ, ମାମୁଁ, ଖାଇକିନା ଆମେ ଯିବା। ମୁଁ ବି ତମ ପାଇଁ।
ମଣ୍ଟୁ, ରିଣ୍ଟୁ।
ଫଟୋ ଫଟୋ ଦେଖା ଗୁଡ଼ା ପସନ୍ଦ। କାମ ଭଲ, କାମ କିନ୍ତୁ ସୁରୁଖୁରୁ ସାରି ଘରକୁ ବାହାର। ହଉ, ଏଠୁ ଗଲେ ବେଳା ବେଳିଟା କେମିତି କ'ଣ କରିବା? ଟିକେ ଅଧିକ ଅନ୍ନ ଭୋଗ ଖାଇବା।
ଦେଖି।
ସାନ ଭଡ଼କା ତାଙ୍କ ମାମୁଁଙ୍କର ଫଟୋ ଉଠାଉଛନ୍ତି, ଦେଖନ୍ତୁ କେତେ ଷ୍ଟାଇଲରେ।
ଦେଖି। ହେଠିଆ ହେଠିଆ।
କଇଁଛ।
ନାହିଁ।
ମାଛ ଖାଇଦେ ଦେ।
ଦେଖନ୍ତୁ, ନନାମାନେ କେତେ ସୁନ୍ଦର ମୁରୁଜ ପକେଇଛନ୍ତି, ମାନେ ଯେମିତି କେତେ ସୁନ୍ଦର ପକେଇଛନ୍ତି ଦେଖନ୍ତୁ। ନିଜେ ବି ପକଉଛନ୍ତି ଏବେ ବି ଦେଖନ୍ତୁ।
ଧବଳେଶ୍ୱର ମନ୍ଦିରର ଦେଖିଲେ ତ କେତେ ସୁନ୍ଦର ଦୃଶ୍ୟ।
ପୁଅ ପୁଅ ପୁଅ, ଭିଡ଼ିଓ ନାହିଁ ନାହିଁ। ପୁଅ ଇଆଡ଼େ। ଇଆଡ଼େ।
ଆଡ଼ି କରି କରି କଣ କହିବ?
ସୁଲି ସୁଲି। ଏଇ ଉପରେ ଚାଲେ, ଏଇ ଉପରେ ଚାଲେ, ଏଇ ଉପରେ ରହ, ଧୀରେ ଧୀରେ ଧୀରେ।
ଏବେ ନନାଙ୍କ ରୁମ୍ରେ ଆମେ ବସିଛୁ। ଦର୍ଶନ ସାରିକି ଏବେ ଫେରୁଛୁ ଆମେ। ଦର୍ଶନ କରାହେବ ଆଉ ଚୁଟି ପଡ଼ିବ ବୋଲି ସକାଳୁ କେହି ଖାଇନଥିଲେ। ଏବେ ସମସ୍ତେ ଖାଉଛନ୍ତି ଦର୍ଶନ ସରିଲା ପରେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଶିବା। ଶିବା।
ଦେବି।
ନା ଆଗରେ।
ଥିବ ହଉଛି ନା ପାଣି ଭିତରେ ଗୋଟେ ସବୁଆଡେ ରହୁଥିବେ ଗୋଟେ ଜାଗାରେ।
ଭିତରେ ତାଙ୍କ ଦଳ ପଙ୍କରେ ରହୁଛି ନା ଖାଲି ଉପରକୁ ଛାଡୁଛନ୍ତି।
ଦର୍ଶନ ସାରିକି ଏବେ ଆମେ ଝୋଲା ପୋଲ ଯାକେ ପହଞ୍ଚି ଗଲୁଣୁ। ଯିବା ହାରି। କେତେ ଖରା ହେଉଛି ଦେଖନ୍ତୁ, ପ୍ରବଳ ଖରା।
ପୁଅ ଆସ, ଏ
ଦେଖିଲେ ଡର ଲାଗୁଛି। ମାଙ୍କଡ଼କୁ ଦେଖିକିନି କାନ୍ଦ, ମାଙ୍କଡ଼ ଦେଖିକି କାନ୍ଦୁଛନ୍ତି ଖାଲି।
ଆସ।
ଏଇ ପୁଅ ମଣ୍ଟୁ।
ଏଇ ମଝିଟାରେ ବେଶୀ।
ଇଏ ମୋ ବଡ଼ ଭଣଜା, ସାନ ଭଣଜା ତା ଆଗରେ ତାଙ୍କ ବାପା ସାଙ୍ଗରେ ପଳେଇଛନ୍ତି।
ଝୁଲା ଫୁଲରେ ପୁଅ ଘରକା ଗୋଟେ କାହ୍ନା ଧରିକିନି ଗୋଟେ ମାଳ ସହ। ଯାଉନ।
ଆମେ ଏବେ ଘରକୁ ଯାଉଛୁ। ଘରକୁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ସବୁ ବାଏ। ଘରେ ପହଞ୍ଚି ସାରିଛୁ, ଲୁଗା ଚେଞ୍ଜ କରିଦେଇଛି। ତାପରେ ସେ ଚେଞ୍ଜ କରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ପରେ ଭିଡ଼ିଓ କରିପାରିନଥିଲି। ସେଠୁ ଚେଞ୍ଜ କରିକି ତା ଟାସ୍କ ତାକୁ କରେଇ ଦେଇକି ଟିକେ ଭିଡ଼ିଓ କରିଦେଉଛି। ଆଉ ବିରକ୍ତ ଲାଗୁଛି, ଖରା ହେଉଛି, ଗରମ ଲାଗୁଛି ପ୍ରବଳ। ଆଉ କ'ଣ ରଖୁଛି, ବାଏ।